କୋଇଡ଼ା ଅଞ୍ଚଳରୁ ମାଙ୍ଗାନିଜ ଚୋରା ଚାଲାଣ ବେଳେ ରିମୁଳି ନିକଟରେ ଏକ ଟ୍ରକକୁ ଜବତ କରିଛି ଚମ୍ପୁଆ ପୋଲିସ। ଏହି ମାମଲାରେ ଟ୍ରକ ଡ୍ରାଇଭର ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି, ଗତ ରାତି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରୁ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ବେଳେ ଚମ୍ପୁଆ ପୋଲିସ ରିମୁଳି ନିକଟରେ ସମ୍ପୃକ୍ତ ଟ୍ରକକୁ ଜବତ କରିଥିଲା। ଏଥିସହିତ ଟ୍ରକ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଡ୍ରାଇଭର ଝାଡ଼ଖଣ୍ଡ ସାନ ଝିଙ୍କପାଣି ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ମାମଲାରେ ସମ୍ପୃକ୍ତ ରୁଗୁଡ଼ି ଥାନା ଅଞ୍ଚଳର ଜଣକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ମାଙ୍ଗାନିଜ ଗୁଡ଼ିକର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।